ୟା ୟା ଭଜି ଭଜି ତ ନାମ ଚକା ନୟନ, ମୋର ଯାଉ ଜୀବନ। ଦିନେ ନ ଦେଖିଲେ ତ କଳା ବଦନ, ମୋର ସରୁନି ଦିନ।
ଜେଜେ, ଆଜି କଣ ବସିକି ଭଜନ ଗାଉଛ? କଣ ଗଞ୍ଜେଇ ଅଧିକା ଜୋରରେ ଟାଣି ଦେଇଛୁ ନା କଣ?
ଚୁପ୍ କୋଉଠିକାର! କୁଆଡୁ ପଳେଇ ଆଇଲା, କହିଲା କଣ ନା ମୁଁ ଗଞ୍ଜେଇ ଟାଣିଛି। ହଇରେ, ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ବୋଲି କିଛି ଅଛି? ଏରେ, ରାତି ପାଇଲେ ରଥଯାତ୍ରା, ମୁଁ ଗୋଟେ ଖୁସିରେ ଜଗନ୍ନାଥଙ୍କ ଭଜନ ଗୋଟେ ଗାଉଛି, ତୁ ମତେ କହୁଛୁ ଗଞ୍ଜେଇ ଟାଣିଛୁ। ଆରେ, ତୁ ଜାଣିଛୁ ଟି କିରେ, ରଥଯାତ୍ରାରେ ଭଗବାନ ଜଗନ୍ନାଥ ତାଙ୍କ ବଡ଼ ଭାଇ ବଳଭଦ୍ର ଆଉ ଭଉଣୀ ସୁଭଦ୍ରାଙ୍କ ସହିତ ରଥରେ ବସିକି ମାଉସୀମା ମନ୍ଦିରକୁ ଯାଆନ୍ତି, ଜାଣିଛୁ ନା ନାଇଁ?
ନାଇଁ, ତାଙ୍କ ପାଖରେ କଣ କାର ନାହିଁ କି ଜେଜେ, ସେ ରଥରେ ଯାଉଛନ୍ତି?
ଚୁପ୍ କୁଳାଙ୍ଗାର କୋଉଠିକାର! କିରେ, ଯୁଗ ଯୁଗର ପରମ୍ପରା ଚାଲିଛି, ତତେ କ'ଣ ମଜା ଲାଗୁଛି? କହିଲା କ'ଣ ନା କାର। ହଇରେ, ତୋ ବାପା ପେଟ୍ରୋଲ ପଇସା ଦବ? ଲିଟର 100 ଟଙ୍କା ହେଲାଣି, ଜାଣିଛୁ ନା ନାଇଁ? ଜେଜେ, ମୁଁ ଜାଣିଛି ଲିଟର 100 ଟଙ୍କା। କିରେ, ଦାନ୍ତ କ'ଣ ଦେଖାଉଛୁ କିରେ ଶଙ୍କରା? କହିଲୁ ଦେଖି, ସୁଭଦ୍ରାଙ୍କ ସାନ ଭାଇର ନାଁ କ'ଣ? ଜେଜେ, ସୁଭଦ୍ରାଙ୍କ ସାନ ଭାଇର ନାଁ ହଉଛି ବାଣ୍ଟୁ ସାହୁ। କ'ଣ କହିଲୁ ଅପଦାର୍ଥ? ବାଣ୍ଟୁ? କୁଆଡ଼ୁ ସବୁ ପଢ଼ିକି ଆଇଛୁ ରେ? କିରେ, ତୋର ସାଧାରଣ ଜ୍ଞାନ ବୋଲି ଟିକିଏ ନାହିଁ? ଧିକ୍ ତ ଜୀବନ। ସତରେ ଜେଜେ, ଦାମ ମଉସାଙ୍କ ଝିଅ ସୁଭଦ୍ରା ଆଉ ତା ଭାଇ ହଉଛି ବାଣ୍ଟୁ ସାହୁ। ତାଙ୍କ ଘର ପା ଏଇ ମନ୍ଦିର ପାଖରେ। ଆରେ ହେଇ କୁଳାଙ୍ଗାର, ମୁଁ ତ ତତେ ପଚାରୁଛି ଦେବୀ ସୁଭଦ୍ରାଙ୍କ କଥା, ଆଉ ତୁ କ'ଣ ଦାମର ନାଁ ନଉଛୁ ରେ?
ଜେଜେ, ମୁଁ ଗୋଟେ କଥା ପଚାରିବି?
ପଚାରିବୁ? ହଉ ଦେ, ପଚାରେ, କ'ଣ ପଚାରି?
ଆଚ୍ଛା ଜେଜେ, ଜଗନ୍ନାଥ ତ ଦେଖିବାକୁ ଏତେ କଳା, ତାଙ୍କର କଣ ଫେୟାର ଲଭଲି ନାହିଁ କି ସେ ଲଗେଇକି ଗୋରା ହେଇଯାଉନାହାନ୍ତି?
ହେ ଭଗବାନ, ମତେ ରକ୍ଷା କର ହେ। ଇଏ ଗୋଟେ ଗଜ ମୂର୍ଖକୁ ଗୋଟେ ଅପାଣ୍ଡୁକ, ଇଏ ଦିଟା ଯାକ ଶୈତାନକୁ ଟିକେ ବୁଦ୍ଧି ଦିଅ ହେ ପ୍ରଭୁ। ହଇ, ଭଗବାନକୁ କ'ଣ ଏମିତି କହନ୍ତି? ପାପ ଲାଗିବ ରେ ତତେ, ପାପ।
ଜେଜେ, ପାପ ଲାଗିଲେ କଣ ହବ ଯେ?
ହଁ ଜେଜେ, ପାପ ଲାଗିଲେ କଣ ହବ? ତ ଘୋଡ଼ା ଡିମ୍ବଟା ହବ। ଖାଲି ଉତ୍ପାତ ହେଇକି ଏ ଦିଟା ମୋ ମୁଣ୍ଡ ଖାଇଲେ। ପଳାଇ ଏଠୁ ଯା।